ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସମୁଦ୍ର କୂଳରେ ଭାସିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ଏହା ପୁରୀ ବେଳାଭୂମିର ଦୃଶ୍ୟ ବୋଲି ଅନୁମାନ କରାଯାଉଛି। ତେବେ କିଏ ଓ କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତି ବେଳାଭୂମିରେ ଭସାଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ବେଳାଭୂମିରେ ମହାପ୍ରଭୁଙ୍କ ମୂର୍ତ୍ତି ଭାସୁଥିବାର ଦେଖି କିଛି ପର୍ଯ୍ୟଟକ ମୂର୍ତ୍ତିକୁ ପାଣି ଭିତରୁ ଆଣୁଥିବା ବେଳେ ଆଉ କିଛି ପର୍ଯ୍ୟଟକମାନେ ସେଲ୍ଫି ନେଉଛନ୍ତି। ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ। ସମୁଦ୍ର କୂଳରେ ଭାସୁଛି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୁରୀ ବେଳାଭୂମିର ଦୃଶ୍ୟ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଏହା ବ୍ୟଥିତ କରୁଛି, କାହିଁକିନା ସମୁଦ୍ର କୂଳରେ ଭାସୁଛି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମୂର୍ତ୍ତି ଭାସୁଥିବା ଦେଖି କିଛି ଯୁବକ ମୂର୍ତ୍ତିକୁ ପାଣିରୁ ବାହାର କରୁଥିବା ବେଳେ ଆଉ କିଛି ଯୁବକ ସେଲ୍ଫି ନେବାରେ ମଧ୍ୟ ଏକ ପ୍ରକାର ବ୍ୟସ୍ତ ଅଛନ୍ତି। ପୁଣି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରିବା ଭଳିଆ ଖବର ସାମ୍ନାକୁ ଆସୁଛି ସୋସିଆଲ ମିଡିଆରେ, ଯାହାର ଭିଡିଓ ଏକ ପ୍ରକାର ଭାଇରାଲ ହେଉଛି। ପୁରୀ ବେଳାଭୂମିର ଦୃଶ୍ୟ ବୋଲି ଏହା ଅନୁମାନ କରାଯାଉଛି। ସମୁଦ୍ର କୂଳରେ ଭାସୁଛି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଏବଂ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ଭାସୁଥିବାର ଦେଖି କିଛି ଯୁବକ ପ୍ରତିମୂର୍ତ୍ତିକୁ ପାଣିରୁ ବାହାର କରୁଥିବା ବେଳେ ଆଉ କିଛି ଯୁବକ ମଧ୍ୟ ସେଥିରେ ସେଲ୍ଫି ନେଉଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଏହା ବ୍ୟଥିତ କରୁଛି, କାହିଁକିନା ସମୁଦ୍ର କୂଳରେ ଭାସୁଛି ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି।